ଆମେ ତ ସକାଳ ପାଖରୁ ଆସିକି ମାନେ 11ଟା ପାଖରୁ ୱେଟ୍ କରିଥିଲେ। ଭାଇ ଅଲଗା ଟେନସନ୍ରେ ଥିଲେ ଆଉ ମିଶି ପାରିଲେନି ସେତେବେଳେ ଠିକ୍ସେ। ଆଉ ବର୍ତ୍ତମାନ ମାନେ 4ଟା ହେଇଗଲାଣି, ଆମେ ଆସିକି ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଦେଖା ହେଲା।
ଭାଇ ସକାଳୁ ପହରୁ ଆସି ଦେଖା କରିଥିଲେ, କିନ୍ତୁ ଆମେ କୋର୍ଟ ଯାଇଥିଲା, କୋର୍ଟରେ ବି ଭାଇ ସହ ଦେଖା ହେଲା। କିନ୍ତୁ ଆମର ଟିକେ ଅଲଗା ଟେନସନ୍ ଚାଲିଛି, ସେଥିପାଇଁ ଟିକେ ମୁଣ୍ଡ ଖରାପ ଅଛି, ବାକି କିଛି ନାହିଁ।
ଆମେ ଭାଇଙ୍କୁ ଦେଖିକି ଆଉ କିଛି କହିପାରିଲେନି। ଭାଇଙ୍କୁ ଜଷ୍ଟ ଖାଲି ସର୍ଟ ଦେଖା କରିଦେଇ
ମାନେ ସକାଳ ଆମେ 10ଟା ପାଖରୁ ଆକ୍ଚୁଆଲି ଆସିଲୁଣି। ସକାଳ 10ଟା ପାଖରୁ ଭାଇଙ୍କ ସହିତ ମିଟ୍ କରିବା ପାଇଁ। ଭାଇ ଆକ୍ଚୁଆଲି କୋର୍ଟରେ ଥିଲେ, କୋର୍ଟରେ ଭାଇଙ୍କ ସହିତ ମିଟ୍ ହେଲା। ତାପରେ ଭାଇଙ୍କ ସହିତ ଟିକେ ଫ୍ରିଲି କଥା ହେବା ବୋଲି ତ ଏତିକି ଟାଇମ୍ ଆମେ ୱେଟ୍ କରିଥିଲେ। ବର୍ତ୍ତମାନ ତ ଟାଇମ୍ ଟାଇମ୍ ବର୍ତ୍ତମାନ ହେଲାଣି 3:20।
11ରୁ ପୁରା 3:30 4 ହେଇଗଲା। ସାରିଛେ ଆଉ ଜଷ୍ଟ ଟିକେ ବାଟ ପରେ ଉଦିତ ଭାଇଙ୍କ ଘର ଅଛନ୍ତି କି ନାହିଁ ଆମେ ଜାଣିନେ।
ବାସ୍ ବାସ୍, ସେଇ ରାସ୍ତାଟା।
ଏଇଠୁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ରେ ଆମେ ଯିବୁ। ଗଲା ପରେ ଉଦିତ ଭାଇଙ୍କ ଘର ପଡ଼ିବ। ଏ ଉଦିତ ଭାଇଙ୍କ ଘରକୁ ରାସ୍ତା ନାହିଁ ପଟେ।
I think ଏଇଟା ବୋଧେ।
ଏଇଟା ତାଙ୍କ ଘର।
ଉଦିତ ଭାଇ ଘର କୋଉଟା?
ଭାଇଙ୍କ ଘର ତିଆରି ହେଉଛି। ଭାଇଙ୍କ ଘର ଏଇଟା।
ତ ଭାଇ ବ୍ଲଗ୍ରେ ବି ପକେଇଥିବେ। ତ ଏଇଟା ହେଲା ଭାଇଙ୍କର ସେ ଯେଉଁ ପୁରୁଣା ସ୍ମୃତି ଘରଟା, ଯେଉଁଟାରେ ସେ ବ୍ଲଗ୍ ଫ୍ଲଗ୍ କରିକି ସବୁ ଛିନଛତ୍ର କରନ୍ତି ଭାଇ ଏଇଟାରେ। ସୋ ଫାଇନାଲି ଗାଇଜ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଦୁଇ ଜଣ ପୁରାପୁରି ରେଡ଼ି ହେଇକି ଅଛୁ। ତ ଆପଣମାନେ ଗେସ୍ କରୁଥିବେ କେଉଁଠି ଯାଉଛନ୍ତି, କ'ଣ କରୁଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଏମିତି ଜଣେ ଲୋକ ପାଖକୁ ଯାଉଛୁ, ଯେଉଁଟାକି ଆପଣମାନେ ସମସ୍ତେ ପ୍ରାୟତଃ ମ୍ୟାକ୍ସିମମ୍ ଆମ ସବସ୍କ୍ରାଇବର ମାନେ ଜାଣିଥିବେ ତାଙ୍କୁ।
ମ୍ୟାକ୍ସିମମ୍ କ'ଣ, ପୁରା ଓଡ଼ିଶାରେ ସେ ପରିଚିତ।
ଓଡ଼ିଶାରେ ପରିଚିତ। ବର୍ତ୍ତମାନ ରିସେଣ୍ଟ ବି ତାଙ୍କର ଗୋଟେ ନୂଆ ନୂଆ ଆଲବମ୍ ଯାଇଛି। ତ କହିବା ପାଇଁ ଗଲେ ପୁରାପୁରି
ମାନେ ଗୋଟେ ଦିନ ବିତିଯିବ, ତାଙ୍କ ବିଷୟରେ ସରିବନି।
ସରିବନି। ତ ବର୍ତ୍ତମାନ ଆମେ ଫାଇନାଲି ବାହାରିକି ଅଧା ବାଟ ହେଇଗଲୁଣି। ବର୍ତ୍ତମାନ ମନେ ପଡ଼ିଲା ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ସେ ଲୋକଟା ବିଷୟରେ ଟିକେ ହିଣ୍ଟସ୍ ଦେଇ ଦେଉଛେ।
ଅନଟ୍ୟାଲେଣ୍ଟେଡ୍ ଗାଏ।
ଅନଟ୍ୟାଲେଣ୍ଟେଡ୍ ଗାଏ। ତ
ଆଉ ବେଶୀ କିଛି କହିବା ପାଇଁ ପଡ଼ିବନି।
ଯାହାର ହେଉଛୁ ରବାବ ଶୁଣିଲା ପରେ ଆପଣମାନଙ୍କର ଛାତି ଥରେ। ଆଉ ତାଙ୍କର ଯେଉଁ ପ୍ରତ୍ୟେକଟି ତାଙ୍କର ଯେଉଁ ଆପଣମାନେ କିଏ ତ ଜାଣୁଛନ୍ତି କି ସେ ଭାଷା କହୁଛନ୍ତି, କିଏ ଜାଣିଛି କି କ'ଣ ସେ କହୁଛନ୍ତି କ'ଣ ନାହିଁ। ତ ତାଙ୍କର ଯେଉଁ ପ୍ରତ୍ୟେକଟି କଥାରେ ମୋତେ ଲାଗେ କି ତାଙ୍କର କିଛି ଗୋଟେ ସେ ପଏଣ୍ଟ ଉପରେ ସେ କହିବା ନ୍ୟାଚୁରାଲିଟି ଅଛି ମାନେ ସେ କହିବା ଦ୍ୱାରା ମାନେ କିଛି ଲୋକ ଅଛନ୍ତି ବି ଯେଉଁଟା ବି ସେମାନେ ଭୁଲ କରୁଛନ୍ତି, ସେ ଭୁଲଟାକୁ ବି ସେମାନେ ସୁଧାରି ଦେଉଛନ୍ତି।
ନ୍ୟାଚୁରାଲିଟି ଅଛି ସବୁ ଜିନିଷରେ।
ତ ଫାଇନାଲି ଆଉ କିଛି କହିବା ପାଇଁ ଚାହିଁବିନି।
Actually ସେ ଆଉ କୋଉଠିକାର ନୁହେଁ, ଆମ ପ୍ରିୟ ବାଲେଶ୍ୱର ଜିଲ୍ଲାର।
ବାଲେଶ୍ୱର ଜିଲ୍ଲାର, ଆମ ଘରଠୁ ମାତ୍ର 22 କିଲୋମିଟର 23 କିଲୋମିଟର ଭିତରେ। ତ ବର୍ତ୍ତମାନ ଆମେ ଫାଇନାଲି ରେଡି ହେଇଛୁ।
ଆମେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଦେଖା କରିବା ପାଇଁ। ଇଏ ତ ତାଙ୍କ ସହିତ ଦେଖା ବି କରିସାରିଛି। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ। ବହୁତ ଏକ୍ସାଇଟେଡ଼ ବି ଅଛୁ ଆମେ ଦୁଇ ଜଣ। ତାଙ୍କ ସହିତ ଟିକେ ମିଶିବୁ, କିଛି ଟାଇମ୍ ନିଜର ଦେବୁ ଆଉ ଖୁସି ବି ଲାଗୁଛି। ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ଯାଉଛେ। ଆକ୍ଚୁଆଲି ତାଙ୍କର ଆଲବମ୍ ଥାଏ, ତ ସିଏ ଭୁବନେଶ୍ୱରରେ ପ୍ରାୟ ଟାଇମ୍ ବର୍ତ୍ତମାନ ପଳେଇ ଯାଉଛନ୍ତି। ବାଲେଶ୍ୱରରେ ବହୁତ କମ୍ ଟାଇମ୍ ରହୁଛନ୍ତି। ଯେତିକି ଟାଇମ୍ ବି ରହୁଛନ୍ତି, ଆଜି ଜଣାପଡ଼ିଲା କି ସିଏ ଅଛନ୍ତି ବାଲେଶ୍ୱରରେ। ତ ଆମେ ବର୍ତ୍ତମାନ ଯାଉଛୁ ତାଙ୍କ ପାଖକୁ।
ବାହାରି ସାରିଲୁଣି, ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ରାସ୍ତାରେ
ବର୍ତ୍ତମାନ ଅଧା ରାସ୍ତା ବି ପହଞ୍ଚି ଯାଇଛୁ। ଆଉ ଜଷ୍ଟ 20ରୁ 25 କିଲୋମିଟର ଭିତରେ ଆମେ ତାଙ୍କ ଘରେ ପହଞ୍ଚିଯିବୁ। ଆଉ ତାଙ୍କ ସହିତ କିଛିଟା ଦୁଃଖ ସୁଖ ହବୁ, ଟିକେ ଖୁସି ମଜାକ ହବୁ। ଆଉ ତାଙ୍କର ତ ଦେଖିବା ପାଇଁ ଲୋକମାନେ ତ ପାଗଳ ତାଙ୍କୁ ପୁରା।
ତାଙ୍କ ଜର୍ଣ୍ଣି ବିଷୟରେ ବି ଯଦି ହେବ ଆମେ ଆପଣଙ୍କୁ କହିବୁ କେମିତି ତାଙ୍କ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, କ'ଣ କରିଥିଲେ। ଠିକ୍ ଅଛି, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ।
ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ପୁଣି ଦେଖା ହବ ଉଦିତ ଭାଇଙ୍କ ସହିତ।
ସହିତ।
ପାଖାପାଖି ବାଲେଶ୍ୱର ପହଞ୍ଚିଗଲେଣି। ଆମେ ମାର୍କେଟ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ମାର୍କେଟ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇ ବ୍ରିଜ୍ ତଳେ ଉଦିତ ଭାଇ ନିଜର ରିଲ୍ସ ଆଉ ଭିଡ଼ିଓ ଯାହା ବି ବନାନ୍ତି, ବ୍ରିଜ୍ ତଳେ ବନାନ୍ତି। ପ୍ରାୟ ଭିଡ଼ିଓରେ ବ୍ରିଜ୍ ଦେଖିଥିବେ। ଏଇ ସେଇ ବ୍ରିଜ୍, ଯେଉଁ ବ୍ରିଜ୍ ତଳେ ଉଦିତ ଭାଇ ଭିଡ଼ିଓ ବନାନ୍ତି।
ଆପଣ ଯିବା ପାଇଁ ରାସ୍ତା କେଉଁପଟେ?
ଏଇ ଦୋକାନରେ ଉଦିତ ଭାଇ ବସିକି ଏଇଠି ଖଟି କରନ୍ତି ନା?
ଏଇଠି ବସି ଚାହା ପିଅନ୍ତି।
ଏଇଠି ବସିକି ଚାହା ପିଅନ୍ତି। ବାହାରକୁ ଯାଇଛନ୍ତି ସେ?
ମାନେ କୋଉଠି ଥିବେ ତଥାପି?
ମାନେ ବାଲେଶ୍ୱରରେ ଅଛନ୍ତି ତ ନା ବାହାରେ?
କୋଉଠି ତଥାପି କହିଲେ କାମ?
ଏଇ ଦୋକାନ ପାଖରେ ବସିକି ଉଦିତ ଭାଇ ଚାହା ପରିକା ପିଅନ୍ତି। ଆମେ ଆସି ପହଞ୍ଚିଗଲେ।
ଘରକୁ ରାସ୍ତା ଦେଖେଇ ପାରିବା ନା? କେହି କେଇଠି ଥିବେ ସବୁ ଭଡ଼ା ଘର କେଇଠି? ତାଙ୍କ ନମ୍ବର କାହା ପାଖରେ ଥିବ ନା?
ଏଠି ସବୁବେଳେ ଏଇ ଟାଇମ୍ରେ ଆସନ୍ତି ନା ସେ?
ତାଙ୍କ ଘର ଭଙ୍ଗା ହେଇଛି, ସେଠି କେହି ଥିବେନି, ତା ବାପା ଫାପା କେହି ନାହାନ୍ତି। କାମ ଚାଲିଥିଲା ବା ଘର କାମ। ଆଣ ଟିକେ ଯିବା ଏଠି, ଆଣ। ଏଇଠୁ କେତେ ବାଟ ହବ? କୋଉ ପଟେ?
ଆକ୍ଚୁଆଲି ଭାଇ ଯେଉଁଠିକି ଆସନ୍ତି ସେ ଜାଗାରେ ଆଜି ଆସିନାହାନ୍ତି। ଆମେ ବର୍ତ୍ତମାନ ପଚାରି ପଚାରି ତାଙ୍କ ଘରକୁ ଯିବୁ। ଆଉ ସେଠି ପହଞ୍ଚିଲା ପରେ ଦେଖିବା। ତାଙ୍କ ଘର ତ କହୁଛନ୍ତି ଭଙ୍ଗା ହେଇଥିଲା ବୋଲି, ଆମେ ବି ଜାଣିଛେ ତାଙ୍କ ଘର ରିପେୟାର ହେଉଛି, କିନ୍ତୁ ଘର ପାଖରେ ଥିବେ କି ନାହିଁ ଆମକୁ ଜଣା ନାହିଁ। ଥିବେ ନା ଭାଇ ସେ ଘର ପାଖରେ?
ଭାଇ ଥିବେ ବୋଧେ, ଆମେ ଯେତିକି ଭାବୁଛେ। ମାନେ ମନରେ ବି ପୁରାପୁରି ସଙ୍କୋଚ ଲାଗିଲାଣି, ଭାଇ ଥିବେ ନଥିବେ ସେଇଟା ବି ଗୋଟେ କଥା। ତାପରେ ଆମେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଭାଇଙ୍କ ଘର
ଜଣା ପଡ଼ିବ ଏଠି ପହଞ୍ଚିଲା ପରେ। ଆଉ ଜଷ୍ଟ ଟିକେ ବାଟ ପରେ ଉଦିତ ଭାଇଙ୍କ ଘର, ଅଛନ୍ତି କି ନାହିଁ ଆମେ ଜାଣିନେ।
ବାସ୍ ବାସ୍, ସେଇ ରାସ୍ତାଟା।
ଏଇଠୁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ରେ ଆମେ ଯିବୁ। ଗଲା ପରେ ଉଦିତ ଭାଇଙ୍କ ଘର ପଡ଼ିବ। ଏ ଉଦିତ ଭାଇଙ୍କ ଘରକୁ ରାସ୍ତା ନାହିଁ ପଟେ।
I think ଏଇଟା ବୋଧେ।
ଏଇଟା ତାଙ୍କ ଘର।
ଉଦିତ ଭାଇ ଘର କୋଉଟା?
ଭାଇଙ୍କ ଘର ତିଆରି ହେଉଛି। ଭାଇଙ୍କ ଘର ଏଇଟା
ଆସ ଟିକେ ଆଗକୁ।
ନାହାନ୍ତି।
ନା, ମାଉସୀ ବର୍ତ୍ତମାନ ଆକ୍ଚୁଆଲି ଲାଜ ଲାଗୁଛି, ତ ସେଥିପାଇଁ ସେ କ୍ୟାମେରା ଆଗକୁ ଆସୁନାହାନ୍ତି। ତ ଆମର ବ୍ୟାକ୍ ସାଇଡ଼୍ରେ ଯେତିକି ବି ଦେଖୁଛ, ଏଇଟା ଉଦିତ ଭାଇଙ୍କର ନୂଆ ଘର ତିଆରି ହେଇଛି, ଯେଉଁ ଭାଇ ବ୍ଲଗ୍ରେ ବି ପକେଇଥିବେ। ତ ଏଇଟା ହେଲା ଭାଇଙ୍କର ସେ ଯେଉଁ ପୁରୁଣା ସ୍ମୃତି ଘରଟା, ଯେଉଁଟାରେ ସେ ବ୍ଲଗ୍ ଫ୍ଲଗ୍ କରିକି ସବୁ ଛିନଛତ୍ର କରନ୍ତି ଭାଇ ଏଇଟାରେ। ତ ଠିକ୍ ଅଛି, ଭାଇ ତ ଏଠି ଘର ପାଖରେ ୱେଟ୍ କରିବା ପାଇଁ ପଡ଼ିବ।
ଆଉ ଏବେ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ।
ମାଉସୀ କହିଲେ କି ସେ ଏବେ ଏଠି ଆସିପାରିବେନି, ତାଙ୍କର କ'ଣ କାମ ଅଛି, ବାହାରକୁ ଯାଇଛନ୍ତି। ତ ସେ ଗୋଟେ ଲୋକେସନ୍ ଦେଲେ, ଆମେ ସେଇ ଲୋକେସନ୍ରେ ଯାଇ ବର୍ତ୍ତମାନ ପହଞ୍ଚିବୁ, ଭାଇଙ୍କ ପାଇଁ ୱେଟ୍ କରିବୁ। ଭାଇ ଆସିଲା ପରେ ଆମେ ଆପଣଙ୍କ ସହିତ ମିଟ୍ କରିବୁ। ରହିଲୁ।
ଆକ୍ଚୁଆଲି ଆମେ ତ ସକାଳ ପାଖରୁ ଆସିକି ମାନେ 11ଟା ପାଖରୁ ୱେଟ୍ କରିଥିଲେ। ଭାଇ ଅଲଗା ଟେନସନ୍ରେ ଥିଲେ ଆଉ ମିଶି ପାରିଲେନି ସେତେବେଳେ ଠିକ୍ସେ। ଆଉ ବର୍ତ୍ତମାନ ମାନେ 4ଟା ହେଇଗଲାଣି, ଆମେ ଆସିକି ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ଦେଖା ହେଲା।
ଭାଇ ସକାଳୁ ପହରୁ ଆସି ଦେଖା କରିଥିଲେ, କିନ୍ତୁ ଆମେ କୋର୍ଟ ଯାଇଥିଲା, କୋର୍ଟରେ ବି ଭାଇ ସହ ଦେଖା ହେଲା। କିନ୍ତୁ ଆମର ଟିକେ ଅଲଗା ଟେନସନ୍ ଚାଲିଛି, ସେଥିପାଇଁ ଟିକେ ମୁଣ୍ଡ ଖରାପ ଅଛି, ବାକି କିଛି ନାହିଁ।
ଆମେ ଭାଇଙ୍କୁ ଦେଖିକି ଆଉ କିଛି କହିପାରିଲେନି। ଭାଇଙ୍କ ଜଷ୍ଟ ଖାଲି ସର୍ଟ ଦେଖା କରିଦେଇ।
ମାନେ ସକାଳ ଆମେ 10ଟା ପାଖରୁ ଆକ୍ଚୁଆଲି ଆସିଲୁଣି, ସକାଳ 10ଟା ପାଖରୁ ଭାଇଙ୍କ ସହିତ ମିଟ୍ କରିବା ପାଇଁ। ଭାଇ ଆକ୍ଚୁଆଲି କୋର୍ଟରେ ଥିଲେ, କୋର୍ଟରେ ଭାଇଙ୍କ ସହିତ ମିଟ୍ ହେଲା। ତାପରେ ଭାଇଙ୍କ ସହିତ ଟିକେ ଫ୍ରିଲି କଥା ହେବା ବୋଲି ତ ଏତିକି ଟାଇମ୍ ଆମେ ୱେଟ୍ କରିଥିଲେ। ବର୍ତ୍ତମାନ ତ କହିବା ପାଇଁ ଟାଇମ୍ ଟାଇମ୍ ବର୍ତ୍ତମାନ ହେଲାଣି 3:20।
11ରୁ ପୁରା 3:30 4 ହେଇଗଲା।
ତମ ଘରଟା କୋଉଠି?
ଆମ ଘର ଗୋପାଳପୁର।
ଘରଟା ଗୋପାଳପୁର।
ଗୋପାଳପୁର ମାନେ ଏଇ ଅଯୋଧ୍ୟା ସେପଟେ?
ନା ନା ନା।
ଆରେ ନାଇଁ, ଆମ
ରସାଳପୁର, ଗୋପାଳପୁର।
ସେପଟେ ନା?
ଆଜ୍ଞା।
ଓହୋ।
ତାଳବଦା।
ମୁଁ ଜାଣିନି ଗୋପାଳପୁର ମାନେ ମୁଁ ସେଇ ରସାଳପୁର ସେପଟେ ସାରଗା ଫାରଗା ସେଇ ଏରିଆ ତ?
ଆମ ଯୋଉ ସରୋଜ ଭାଇ ଜାଣିଥିବ, ସରୋଜ ଭାଇ, ସରୋଜ ଲକ୍ଷ୍ମୀ ବ୍ଲକ, ବାବୁ ଭାଇ ପ୍ରଡକ୍ସନରେ କାମ କରୁଛନ୍ତି ବେଳେବେଳେ।
ସରୋଜ ଲକ୍ଷ୍ମୀ।
ବ୍ଲକ ସେ, ଆଚ୍ଛା।
ତାଙ୍କରି ଘର ପାଖରେ, ଆମ ଘର ପାଖାପାଖିରେ ଆମର। ତାଙ୍କ ସହିତ ବି ଆମେ କିଛି ଭିଡ଼ିଓ କରିଛେ। ଆଉ ଭାଇ କିଛି କୁହ ମୋ ଚ୍ୟାନେଲ୍ ବିଷୟରେ କିଛି।
ଆଗକୁ ଯାଅ, ଟିକେ ଆଗକୁ ଯାଅ।
ଭାଇର ଭିଡ଼ିଓକୁ ଦେଖୁଥାଅ। ଭାଇ, ତମେ ମାସେ ହେବ ଏବେ ଆରମ୍ଭ କଲ ନା?
ମାସେ ହେଲା ଆରମ୍ଭ କରିଛି।
ଜଷ୍ଟ ଚ୍ୟାନେଲ ଜନ୍ମ ହେଲା ଆଉ ଦିଲ ସେ ଭିଡ଼ିଓ ବନାଅ।
ଦିଲ ସେ ବନଉଛେ ଭାଇ।
ଭିଡ଼ିଓ ଦିଲ ସେ ତ ବନେଇବ ବନେଇବ, ଏଣ୍ଟରଟେନ୍ କର ଲୋକମାନଙ୍କୁ।
ବହୁତ ମାନେ
ଲୋକ ଯେମିତି ଦେଖିକି ଏଣ୍ଟରଟେନ୍ ହେବେ, ଖୁସି ହେବେ, ବୁଝୁଛ ନା? ଲୋକ ତମ ଭିଡ଼ିଓ କାହିଁକି ଦେଖିବେ? ଜଣେ ତମ ଭିଡ଼ିଓ କାହିଁକି ଦେଖିବେ? ତମେ ଯାହାର ଭିଡ଼ିଓ ଦେଖୁଥିବ, ତମେ ବୋରିଂ ଲାଗୁଥିବ, ତମେ ବି କାଟି ଦଉଥିବ।
ହଁ, ନିହାତି।
କିନ୍ତୁ ଯାହା ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଥିବ, ମଜା ଥିବ, ତମେ ଦେଖୁଥିବ। ତ ସେଇଭଳିଆ ନିଜ ନିଜ ଭିଡ଼ିଓ
ଉଦାହରଣ ସ୍ୱରୂପ ଅନଟ୍ୟାଲେଣ୍ଟେଡ ଗାଏ।
ମାନେ ସମସ୍ତଙ୍କ ଇନ୍ସପିରେସନ୍ ଭାଇ ବର୍ତ୍ତମାନ ଆମ ବାଲେଶ୍ୱରର, ଆମ ନିଜ ମାଟିର ଭାଇ।
ନିଜ ଭିଡ଼ିଓକୁ ଇଣ୍ଟରେଷ୍ଟିଂ।
ଆଉ ବହୁତ ଖୁସି ଲାଗୁଛି ଆମେ ଏଠିକି ଆସିଛେ।
ଭିଡ଼ିଓକୁ ଇଣ୍ଟରେଷ୍ଟିଂ ବନାଅ, ଏଣ୍ଟରଟେନ୍ ବନାଅ, ଲୋକ ଅଟୋମେଟିକ୍ ତମ ପବ୍ଲିକ୍ ଚୁଜ୍ କରିବେ। କାହାକୁ ସେୟାର ୱେୟାର କେହି କାହାକୁ ମାରତେ ହେବନି, ନିଜେ ଚଢ଼ିବ ତମେ, ବୁଝିଲ? ବାସ୍ ଭିଡ଼ିଓ ବନାଅ ଦିଲ ସେ।
ଦିଲ ସେ ଭାଇ ବନଉଛେ, ଆଉ ସବୁବେଳେ ଟିକେ ଭାଇ ସପୋର୍ଟ କରିବେ ଆମକୁ।
ସପୋର୍ଟ ମୁଁ ସବୁବେଳେ ତୁମକୁ ଆଡ଼ଭାଇସ୍ ଦେଲି ପରା, ଭିଡ଼ିଓ ଏଣ୍ଟରଟେନିଂ ଦିଲ ସେ ବନେଇବ, ପବ୍ଲିକ୍ ପସନ୍ଦ ଆସିଲା ଭଳିଆ, ବୁଝିଲ? ଅଟୋମେଟିକ୍ ଲୋକ ତୁମକୁ ଭଲ ପାଇବେ।
ଆଉ କ'ଣ ଭାଇ କିଛି କୁହ। ମାନେ
ବାକି thank you so much. ଭାଇର ଭିଡ଼ିଓକୁ ଦେଖୁଥିବ ସବୁ, ଆଉ दुआ में याद रखना। ଜୟ ହିନ୍ଦ।
ସୋ ଫାଇନାଲି ଏତେ ଟାଇମ୍ର ୱେଟ୍ ପରେ ଭାଇଙ୍କ ସହିତ ଫାଇନାଲି ଦେଖା ହେଇଗଲା। ତ ଭାଇ ବି ଯାହା ବି କିଛି କହିଲେ ତ ବହୁତ ଖୁସି ଲାଗିଲା ଶୁଣିକି।
ମାନେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ନା, ଖାଲି ଆମ ପାଇଁ ଭାଇ କହିନାହାନ୍ତି, ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶିଖିବା ଜିନିଷ।
ଆକ୍ଚୁଆଲି ଭାଇ ବି ଯେତିକି ତାଙ୍କର ବି ଯେତିକି ରିଲ୍ସଠୁ ଆରମ୍ଭ କରି ସେ ଯେ ବି ୟୁଟ୍ୟୁବରେ ବି ଯେତିକି ବି ସେମାନେ ଯାହା ବି କୁହନ୍ତି, ତ ସବୁ କହିବା ପଛରେ କିଛି ନା କିଛି ଗୋଟେ ରିଜନ୍ ଥିବ।
ଆଉ ସେ ବି ଯେତିକି କଥା କୁହନ୍ତି, ସେ ବି ମୋତେ ଲାଗେ ସବୁ କଥା ଗୁଡ଼ାକି ଭାଇଙ୍କର ଠିକ୍ ବୋଲି। ତ ଆଉ କ'ଣ କୁହ ଭାଇ?
ସେଇଥିପାଇଁ ତ ପୁରା ମାନେ ଓଡ଼ିଶାର ଲୋକ ପାଖରୁ ଆରମ୍ଭ କରି ବାହାର ଲୋକ ସୁଦ୍ଧା ଆମ ଭାଇକି ବହୁତ ଭଲ ପାଉଛନ୍ତି।
ଭଲ ପାଉଥାଅ ସବୁ।
ଆମକୁ ବି ବହୁତ ଗର୍ବ ଲାଗୁଛି, ଆମେ ବି ଭାଇଙ୍କ ସହିତ ଦେଖା ବି କରିପାରୁଛେ।
ମତେ ତମେ ଭଲ ପାଉଥାଅ, ମୁଁ ତମକୁ ସବୁ ଟାଇମ୍ ଟାଇମ୍ରେ ବୁଝଉଥିବି।
ବାସ୍, ଭାଇକି ଭଲ ମାନେ ଯେମିତି ସୁଭାଷ ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି", ଭାଇ ସେମିତି କହିଲେ କି ତମେ ମୋତେ ଭଲ
ଭାଇ ଭଲ ପାଇବା ତ ବହୁତ ଅଛି।
ମତେ ଭଲ ପାଇବା ଦିଅ।
ପାଉଥାଅ, ମୁଁ ତମକୁ ଟାଇମ୍ ଟାଇମ୍ରେ ଇଏ ଦେବି।
ଆରେ ବହୁତ ଭଲ ପାଇବା ଅଛି ଭାଇଙ୍କ ଉପରେ।
ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଭାଇଙ୍କ ଉପରେ ଅଛି।
Thank you, thank you.
ତ ଆମର ବି ତ ବହୁତ ଅଛି। ତ ଭାଇଙ୍କ ସହିତ ଏଇଟା ମୋର ମିଟ୍ ସେକେଣ୍ଡ ଟାଇମ୍ର ହେଲା। ଆ ପୂର୍ବରୁ ଥରେ ଭାଇଙ୍କ ସହିତ ଆସିଥିଲି ମିଟ୍ କରିବା ପାଇଁ, ଇଏ ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ମାନେ
ସୋ ବର୍ତ୍ତମାନ ଦେଖା ସରିଗଲା ଭାଇଙ୍କ ସହିତ, ସବୁ କିଛି ବି କଥା ହେଇଗଲେ।
କଥାବାର୍ତ୍ତା ବି ହେଲେ, ଦୁଃଖ ସୁଖ ହେଲେ।
ହେଲେ ଭାଇ ବି
ବହୁତ ବୁଝିବା ଜିନିଷ କହିଲେ, ଆଉ ଯାହା କହିବେ ଭାଇ କହିବେ।
ଭାଇର ଚ୍ୟାନେଲକୁ ଦେଖୁଥାଅ, ଭାଇର ଭିଡ଼ିଓ ପସନ୍ଦ ଆସିବ ମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ।
ବର୍ତ୍ତମାନ ଆମେ ଏଇଠୁ ଆମର ରଖିଲୁ। ଆମ ସହିତ ଆଗକୁ ଆଗକୁ ଯୋଡ଼ି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ।
ପୁରା ଏନର୍ଜେଟିକ୍ ବ୍ଲଗ୍ କର, ପାୱାରରେ, ଧୀରେ ଧୀରେ ବ୍ଲଗ୍ କରିବ, ଚିଲେଇ ଚୁଲାଇକି ପୁରା ପାଗଳା ହେଇଯିବ ବ୍ଲଗ୍ ଭିତରେ।
ନାଇଁ ଭାଇ। ଆକ୍ଚୁଆଲି ତଣ୍ଟିଟା ବସିକି ସେଇଥିପାଇଁ ଜୋରସେ ଭଏସ୍ ବାହାରୁନି। ଆଗକୁ ଆଗକୁ ଦେଖନ୍ତୁ, ବାହାରି ଚାଲିବ। ଭାଇ, ରହିଲୁ। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ଉଦିତ ଭାଇ ପାଖରୁ ପଳେଇ ଆସିଲୁ। ପ୍ରାୟତଃ ଘର ପାଖାପାଖି ଆମେ ହେଇଗଲୁଣି। ତ ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇନଥିଲି, ସେକେଣ୍ଡ ଟାଇମ୍ ଯାଇଥିଲି ଭାଇଙ୍କ ସହିତ ମିଟ୍ କରିବା ପାଇଁ। ଇଏ ଫାର୍ଷ୍ଟ ଟାଇମ୍ ଯାଇଥିଲା। ଭାଇଙ୍କ ସହିତ ମିଶିଲା ପରେ ଏତେ ଖୁସି ଲାଗିଲା ଯେ, ଏତେ ଖୁସି ଲାଗିଲା ଯେ କହିବାର ସୀମା ନାହିଁ।
ଆକ୍ଚୁଆଲି ଉଦିତ ଭାଇ ଯେତିକି ମାନେ ଦେଖାଯାଉଛନ୍ତି ଉପରୁ, ମାନେ ଭିଡ଼ିଓରେ ଦେଖିଥିବେ ରାଗି ଇଏ ସିଏ, କିନ୍ତୁ ପାଖରେ ପୁରା ଯେମିତି ମାନେ ପୁରା କୁଲ୍ ପିଲା ସେ। ମାନେ ଏତେ ସୁନ୍ଦର ଭାବେ ତାଙ୍କ କଥାବାର୍ତ୍ତା, ଏତେ ସମ୍ମାନ ଦେଇକି ସେ ଆମ ସାଙ୍ଗରେ କଥାବାର୍ତ୍ତା କଲେ, ଏତେ ମାନେ ସୁନ୍ଦର ଭାବେ ସେ ଆମକୁ ବୁଝେଇଲେ।
ତାଙ୍କ ପାଟିରୁ ଏତିକି ମୁଁ ଜାଣିବା ପାଇଁ କେବେ ପାଇଲିନି କି କେହି ପିଲାକୁ ସେ ତୁ ତାଙ୍କର ବେ ବେ କରୁନି, ସମସ୍ତଙ୍କୁ ଭାଇ respect ସେମାନେ ଦିଅନ୍ତି।
ଏତେ ସୁନ୍ଦର ସେମାନେ କଥା କହିଲେ। ଆଉ ଆମକୁ କହିଲେ, ଭାଇ ଆଉ ଗୋପାଳପୁର ଯିବେ, ଆପଣ ପଳାନ୍ତୁ, ଲେଟ୍ ହେଇଯିବ, ବହୁତ ଶୀତ ଲାଗିବ। ଆକ୍ଚୁଆଲି ମୁଁ ସ୍ୱେଟର ନେଇନି ବୋଲି ମୋତେ କହିଲେ, ଭାଇ ସ୍ୱେଟର ଆଣିନ, ତୁମେ ପଳ, ଲେଟ୍ ହେଇଗଲାଣି। କିନ୍ତୁ ଏତେ ସୁନ୍ଦର ମାନେ ତାଙ୍କର କଥାବାର୍ତ୍ତା ଏତେ ସୁନ୍ଦର ବି ଲାଗିଲା, ମାନେ ଆପଣ ବିଶ୍ୱାସ କରିବେନି। ଆକ୍ଚୁଆଲି ସେ ଗୋଟେ ଷ୍ଟାର୍ ଭାଇ, ସତରେ ବହୁତ ମାନେ ଯାହା କୁହନ୍ତି ଷ୍ଟାର୍, ସିଏ ସତରେ ସେ ଷ୍ଟାର୍। ତାଙ୍କର କଥାବାର୍ତ୍ତା, ତାଙ୍କର ପ୍ରତ୍ୟେକଟି କଥା ଇନ୍ସପିରେସନ୍। ଆଜି ସେ ଖାଲି ଷ୍ଟାର୍ ନୁହନ୍ତି, ଆଜି ସେ ଏଥିପାଇଁ ଲୋକ ତାଙ୍କୁ ଭଲ ପାଉଛନ୍ତି।
ଆଉ ଗୋଟେ କଥା, ସାରା ଓଡ଼ିଶାରେ ତମେ ଯାଅ, ଯୋଉଠିକି ବି ଯାଅ, ଉଦିତ ଭାଇଙ୍କର ଫ୍ୟାନ୍ ପାଇବ ହିଁ ପାଇବ। ଏଇଟା ଆମେ କହିଦେବୁ, ପୁରା ଲେଖିକି ଦେଇଦେବୁ।
ଏତେ ସୁନ୍ଦର ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଲା।
ଉଦିତ ଭାଇଙ୍କର fan ତମେ ଯୋଉ
ଆଉ ଏତିକି ଆମକୁ ଭଲ ଲାଗିଲା କି ଆମେ ନେକ୍ସଟ ଟାଇମ୍ ବି ଯିବୁ। ଆମେ ତାଙ୍କୁ କହିକି ଆସିଲୁ କି ଭାଇ, ଆମେ ନେକ୍ସଟ ଟାଇମ୍ ବି ଆସିବୁ ଯେତେବେଳେ ବାଲେଶ୍ୱର ଆସିବୁ। ଆଉ ବହୁତ ଲୋକ ତାଙ୍କ ଲୋକେସନ୍ ଜାଣିନଥିବେ, ଆମେ ନିହାତି ନେକ୍ସଟ ବ୍ଲଗ୍ରେ ପୁରା ଫୁଲ୍ ଲୋକେସନ୍ ପକେଇବୁ। ସେଥିପାଇଁ ଆମକୁ ନିଜେ ଲୋକେସନ୍ କହିବେ।
ସେଟା ଆମେ କହିବୁନି, ଭାଇ ହିଁ ନିଜେ ଲୋକେସନ
ଆମେ ପୁରା ଲୋକେସନ୍ ନେଇକି ହିଁ ଯିବୁ ସାଙ୍ଗରେ, ମାନେ କେଉଁ ପଟେ ରାସ୍ତା ତାଙ୍କ ଘରକୁ ଯିବା ପାଇଁ, ସେ ଲୋକେସନ୍ ବି ନେକ୍ସଟ ବ୍ଲଗ୍ରେ ଆମେ ଦେଖେଇବୁ। ଏ ବ୍ଲଗ୍ରେ ଆକ୍ଚୁଆଲି ଆମେ ଲୋକେସନ୍, ସିଏ ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଥିଲା, ସେ ଟିକେ କୋର୍ଟ କଚେରୀରେ ଟିକେ ବ୍ୟସ୍ତ ଥିଲେ, ତ ସେଥିପାଇଁ ଆମେ ଲୋକେସନ୍ ବି ଦେଇପାରିଲୁନି ଠିକ୍ସେ, ଆମେ ସବୁ ଭିଡ଼ିଓ ଫୁଲ୍ ଭିଡ଼ିଓ ପକେଇ ପାରିଲୁନି, ଆମେ ସେଥିପାଇଁ ଦୁଃଖିତ। ତଥାପି ଆମେ 11ଟା ବେଳେ ଯାଇକି ତାଙ୍କ ସହିତ ମିଟ୍ କଲୁ କି ସେ କୋର୍ଟରେ ଥିଲେ, ଟିକେ ଟେନସନ୍ରେ ଥିଲେ। ଆଉ ଟେନସନ୍ରେ ଥାଇକି ବି ଏତେ ସୁନ୍ଦର ଭାବେ ସେ ଆମ ସହିତ କଥା କହିଲେ କି ଭାଇ ଆଉ ଟିକେ ଟେନସନ୍ରେ ଅଛି, 4ଟା ବେଳେ ନିହାତି ଦେଖାହେବ, ଆଉ ଟିକେ ଖୋଲିକି କଥାବାର୍ତ୍ତା ହେବା, ଦୁଃଖ ସୁଖ ହେବା, ଏଠି କୋର୍ଟ ଭିତରେ ହେଇପାରିବନି।
ମନ ଖୋଲିକି।
ହଁ, ମାନେ ଏତେ ସୁନ୍ଦର ଭାବେ। ତାପରେ ଆମେ 4ଟା ପର୍ଯ୍ୟନ୍ତ ୱେଟ୍ କଲୁ। 3:30 ବେଳେ ଗଲାବେଳକୁ ସେ ସେମିତି ଆମ ପାଇଁ ୱେଟ୍ କରିଛନ୍ତି, ସେ ଯେଉଁ ଲୋକେସନ୍ ଆମକୁ କହିଥିଲେ।
3:30 ନୁହଁ ଭାଇ, 3:15 ପାଖରୁ ଭାଇ ଆମକୁ ଲୋକେସନ, ଯୋଉ ଲୋକେସନରେ କହିଥିଲେ କି
ତା ପୂର୍ବରୁ ସେମାନେ ଆସିକି ଆମ ପାଇଁ ୱେଟ୍ କରିଛନ୍ତି। ଆକ୍ଚୁଆଲି ଆମେ ଏତେ ଦୂରରୁ ଯାଇଥିଲୁ, ସେଥିପାଇଁ ଆମକୁ ୱେଟ୍ କରିଥିଲେ।
ସେ ଆମକୁ କହିଥିଲେ 4ଟା ବେଳେ ଭାଇ ଆସ ମିଟ୍ କରିବା, କିନ୍ତୁ ଆମେ 3ଟା ପାଖରୁ ଭାବୁଥିଲୁ ଯାଇକି ଭାଇଙ୍କ ପାଇଁ ୱେଟ୍ କରିବା, କିନ୍ତୁ ଆମ ପୂର୍ବରୁ ଭାଇ ଆସିକି ଆମକୁ ୱେଟ୍ କରିଛନ୍ତି।
ମାନେ ବହୁତ ଖୁସି ଲାଗିଲା ସତରେ। ଆଉ ତାଙ୍କର ଫୁଲ୍ ଘରର ଲୋକେସନ୍, ତାଙ୍କ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ପୁରା ଆମେ ଘର ପାଖରୁ ବାହାରିବୁ, ଭିଡ଼ିଓ ଷ୍ଟାର୍ଟ କରିବୁ, ପୁରା ତାଙ୍କ ପ୍ରପର୍ ଲୋକେସନ୍ ଦେଖେଇବୁ ଆଉ ତାଙ୍କ ସହିତ ଫୁଲ୍ ଭିଡ଼ିଓ ପକେଇବୁ। ଏତିକି କଥା ଦଉଛୁ।
ବେଶୀ ନୁହଁ, ଆଉ ବେଶୀ ନୁହଁ, ଏଇ ସପ୍ତାହ ପରେ ଆମେ ଯାଉଛୁ।
ଏଇ ସପ୍ତାହ ପରେ ଆମେ ତାଙ୍କ ପାଖକୁ ଆଉଥରେ ଯିବୁ, ଟିକେ ପର୍ସନାଲ୍ କାମ ଅଛି ବାଲେଶ୍ୱରରେ ଆମର। ଆଉ ସେଥିପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣଙ୍କ ପାଇଁ ଆମେ
ତ ଆମେ ଏଇଠୁ ଏବେ ରହୁଛୁ, ପ୍ଲିଜ୍।
ଆମକୁ ଘରକୁ ଯିବା ପାଇଁ ପଡ଼ିବ।
ପଡ଼ିବ। ଘରକୁ ଫୋନ୍ ଆସିଲାଣି ବାରମ୍ବାର।
ରାସ୍ତା ଆହୁରି ଆମ ପାଖାପାଖି ଆହୁରି 15 କିଲୋମିଟର ଖଣ୍ଡେ ଅଛି ଆମ ଘର ଏଇଠୁ। ଆଉ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିଲା। ଉଦିତ ଭାଇ ଯେତିକି ଦେଖାଯାଉଛନ୍ତି ସେମିତି ଜମା ନୁହେଁ, ବହୁତ ସୁନ୍ଦର, ମାନେ ଯାହା କୁହନ୍ତି
ଗୋଟିଏରେ ଗୋଟିଏ।
ଗୋଟିଏରେ ଗୋଟିଏ।
ତ ଆମେ ଏଇଠୁ ରହୁଛୁ।
ବହୁତ ସୁନ୍ଦର।
ଆମ ଚ୍ୟାନେଲକୁ subscribe, like, share and comment କରନ୍ତୁ।
ଜମା ଭୁଲିବେନି, ପ୍ଲିଜ୍ କରିବେ।
ଭାଇକି ଭାଇକି ଟିକେ ପ୍ରମୋଟ କରାନ୍ତୁ।